2024 ନିର୍ବାଚନ ପରେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ଆନନ୍ଦିତ, ଉତ୍ସାହିତ, ପୁଲକିତ ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ, ସେ 11 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତାଙ୍କ ସହ ସର୍ବମାନ୍ୟ ନେତା କଂଗ୍ରେସ ପାର୍ଟିର ଏବଂ ଯୁବମାନସର ନେତା, ଯିଏ ଆଜି କୋଟି ଜନତାର ସମସ୍ୟା କଥାକୁ ନେଇକି ଲଢ଼େଇ କରୁଛନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ମାନ୍ୟବର ଲୋକସଭାର ବିରୋଧୀ ଦଳ ନେତା ଏବଂ ପୂର୍ବତନ ଏଆଇସିସିର ଅଧ୍ୟକ୍ଷ, ସିଏ ମଧ୍ୟ ତାଙ୍କ ସହିତ ଗସ୍ତ କରୁଛନ୍ତି। ସିଏ ରାହୁଲଜୀ ଆସୁଛନ୍ତି। ଇଏ ସବୁଠୁ ବଡ଼ କଥା ହେଉଛି ରାହୁଲଜୀ ଆସୁଛନ୍ତି ଓଡ଼ିଶା। ଏବଂ ଆଉ ଗୋଟିଏ କଥା ହେଉଛି, ସଂଗଠନ ଦାୟିତ୍ୱରେ ଥିବା ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳ, ଯିଏ ସାରା ଭାରତବର୍ଷର ସାଙ୍ଗଠନିକ ବ୍ୟବସ୍ଥାକୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ, ମାନନୀୟ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରି ଯେ ସବୁ କଥା, ସବୁ ସମସ୍ୟାକୁ ସମାଧାନ କରିବା ସହିତ ଦଳକୁ ଆଗକୁ ନେବା ପାଇଁ ଦିନରାତି ଯିଏ ପରିଶ୍ରମ କରୁଛନ୍ତି, ସିଏ ମଧ୍ୟ ସାଙ୍ଗରେ ଆସୁଛନ୍ତି। ଇଏ ଗୋଟେ ଆମକୁ ସବୁଠୁ ବଡ଼ ମୌକା, ବଡ଼ ସୁଯୋଗ ଯେ ଆମେ ଯେଉଁ କଥାକୁ ଆମେ କେବଳ ମିଡ଼ିଆକୁ ଯାଉଥିଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଯାଇକି ଯେଉଁ କଥା କହୁଥିଲୁ, ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଯେଉଁ ବିଭିନ୍ନ ରାଜ୍ୟର ସମସ୍ୟାକୁ ନେଇ ଯେଉଁ ଲଢ଼େଇ କରୁଛନ୍ତି, ସମ୍ବିଧାନର ସୁରକ୍ଷାକୁ ନେଇ ଲଢ଼େଇ କରୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କର ସମସ୍ୟାକୁ ନେଇ ଲଢ଼େଇ କରୁଛନ୍ତି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଯେଉଁ ଦାବିକୁ ନେଇକି ସେ ଲୋକସଭାରେ ଉପସ୍ଥାପିତ କରିଥିଲେ, ଆମେ ସରକାରକୁ ଆସିଲେ ଯଦି ଭାରତୀୟ ଜନତା ପାର୍ଟି ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଯଦି ୟାକୁ ନ ମାନିବେ ବା ତାକୁ ଯଦି ଜାତି ଜନଗଣନା ବ୍ୟବସ୍ଥାକୁ ସେ ପାସ୍ ନ କରିବେ, ଆମେ ସରକାରକୁ ଆସିବୁ ଏବଂ ପାସ୍ କରିକି ଦେଖେଇବୁ, ଯେଉଁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ଚ୍ୟାଲେଞ୍ଜକୁ ସେ ସମ୍ଭାଳି ପାରିନାହାନ୍ତି, ଭାରତୀୟ ଜନତା ପାର୍ଟି ସମ୍ଭାଳି ପାରିନି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଲୋକସଭାରେ ସେମାନେ ପାସ୍ କରିଛନ୍ତି ଏବଂ ଜାତି ଜନଗଣନା କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାରତବର୍ଷର 140 କୋଟି, 42 କୋଟି ଲୋକଙ୍କୁ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସର ଚାପରେ, ଏନଡିଏ ବା ଇଣ୍ଡିଆ ମେଣ୍ଟର ଚାପରେ। ତେଣୁ ଆଜି ଯେତେବେଳେ ସିଏ ଓଡ଼ିଶା ଆସୁଛନ୍ତି, 11 ତାରିଖରେ ଓଡ଼ିଶା ଆସୁଛନ୍ତି, ତେଣୁ ଆମେ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଲା ପରେ ଏବଂ ଜାଗା କେଉଁ ଜାଗାରେ ସେ ସଭା କରିବେ ତା ନିଷ୍ପତ୍ତି ହେଲା ପରେ, ଗତକାଲି ପଲିଟିକାଲ ଆଡଭାଇଜରୀ କମିଟିର ମିଟିଂ ହେଉଥିଲା ଏବଂ ସେଥିରେ ସମସ୍ତ ଡିପାର୍ଟମେଣ୍ଟ ସେଲ୍ର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ଡକାଯାଇଥିଲା, ବିଧାୟକମାନଙ୍କୁ ଡକାଯାଇଥିଲା। ଏବଂ ଗତକାଲିର ସଭା ଆରମ୍ଭରୁ ସଭା ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି ଯେମିତି ସମସ୍ତେ ଗୋଟେ ନୂଆ ଉନ୍ମାଦନାରେ ଏ ନିଷ୍ପତ୍ତି ଭିତରକୁ ଆସିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବେ, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ। ଓଡ଼ିଶା ବର୍ତ୍ତମାନ ସମସ୍ୟା ବହୁଳ ହୋଇଯାଇଛି, ଦଳିତ ଉପରେ ଅତ୍ୟାଚାର, ତାର ଉଦାହରଣ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟରେ ହେଇଛି, ଧରାକୋଟ ବ୍ଲକରେ, ସେଥିରେ ରାହୁଲ ଗାନ୍ଧୀଜୀ ନିଜେ ଟ୍ୱିଟ୍ କରିଛନ୍ତି। ଆଗରୁ ଆପଣମାନେ କହୁଥିଲେ, ମିଡ଼ିଆର ବନ୍ଧୁମାନେ କହୁଥିଲେ ଯେ ରାହୁଲ ଗାନ୍ଧୀ ବିଶେଷ ଦୃଷ୍ଟି ଦେଉନାହାନ୍ତି ଓଡ଼ିଶା ଉପରେ। ସେ ଘଟଣାକୁ ରାହୁଲ ଗାନ୍ଧୀଜୀ ନିଜେ ଟ୍ୱିଟ୍ କରିଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ ମଧ୍ୟ ନିଜେ ମିଡ଼ିଆରେ ସେ କଥାକୁ କହିଛନ୍ତି। ଯେଉଁଭଳି ଭାବରେ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଇଛି, ଗୋପାଳପୁରର ଗଣଦୁଷ୍କର୍ମ ଏବଂ ଓଡ଼ିଶାରେ ଯେଉଁ ବ୍ୟାପୁଛି ଗଣଦୁଷ୍କର୍ମ, ଯାହାକୁ ଡୋନାଲ୍ଡ ଟ୍ରମ୍ପ